ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରଶ୍ମିରେଖା କି ଦୁନିଆ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ନାଉ ପିଠା। ନାଉ ପିଠାର ରେସିପି ଦେଖିବା ପୂର୍ବରୁ ଆଉ ଯିଏ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ବଟନ୍କୁ ଦବାଇ ଦେବେ। ଦବାଇବା ଫଳରେ ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ଆପଣ ପାଇପାରିବେ। ତେବେ ଚାଲନ୍ତୁ, ଏ ପିଠା କେମିତି ପ୍ରସ୍ତୁତ ହେଉଛି ତା'ର ରେସିପି ଦେଖିନେବା। ଆଶା କରୁଛି ମୋର ଏ ନାଉ ପିଠାର ରେସିପି ଆପଣମାନଙ୍କୁ ଭଲ ଲାଗିବ। ନିଶ୍ଚୟ ଭଲ ଲାଗିଲେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ, କମେଣ୍ଟ ବକ୍ସରେ କମେଣ୍ଟ ଦେବେ। ଏ ନାଉକୁ ଆମେ କୋରିଦେବା। ଏଠି ଗୋଟେ ଗିନା ବିରି ପକାଇଥିଲି, ତାକୁ ଗ୍ରାଇଣ୍ଡର ଜାରରେ ଦେଇଦେଇଛି, ଏବେ ବାଟିଦେବା। ପିଠା ପାଇଁ ମୁଁ ଏଠି 2 ଗିନା ଅରୁଆ ଚାଉଳ ନେଇଥିଲି, ତାକୁ ବତୁରେଇ ଦେଇଥିଲି। ବତୁରେଇ ଦେଲା ପରେ ତାପରେ ତାକୁ ଚୁନା କରିକି ରଖିଛି। ଏଠି ଚୁନାଟା ଟିକେ ଖଦଡ଼ ହେଲେ ଭଲ, କାରଣ ନାଉର ସିଝା ପିଠା ହେବ। ଦେଖନ୍ତୁ, ନାଉର ଚୋପା ଛାଡ଼ି ଯାଇଛି, ଏତାକୁ କାଟି ଦେଇଛି। ଏବେ ତାକୁ କୋରି ନେବା। ଆମେ ଏଇ କଟର ସାହାଯ୍ୟରେ, ଏଇ ସାହାଯ୍ୟରେ ଆମେ କୋରି ନେବା। ଦେଖନ୍ତୁ, ନାଉ ପୁରା କୋରି ହେଇଯାଇଛି। ଏଇଟା ଯେଉଁ ବିରି ବାଟିକି ରଖିଥିଲି, ଏଇଥିରେ ଦେଇଦେଉଛି। ବିରି ମୁଁ ସବୁ ଦେଇଦେଇଛି। ଏଠି ଆବଶ୍ୟକ ଅନୁଯାୟୀ ଲୁଣ ଦେଇଦେବା। ଦେଇକି ଏମିତି ଗୋଳେଇ ନେବା। ଏକୁ ଭଲକି ଗୋଳେଇ ସାରିଲେ ଆମେ ତାପରେ ଚୁନା ଦେବା। ମିଠା ପାଇଁ ଆମେ ଚିନି 1 କପ୍ ଦେଇଦେବା। ଚୁନା ଦେଇକି ଗୋଳେଇବା। ଦେଖନ୍ତୁ, ମୁଁ ଭଲକି ଗୋଳେଇ ଦେଲି। ଏତିକି ଆଣଟା ଏଇଭଳିଆ ରହିବ, ଏମିତି ଭାଙ୍ଗି ଭାଙ୍ଗି ପଡ଼ୁଥିବ, ଛିଡ଼ି ଛିଡ଼ି ପଡ଼ୁଥିବ, ଏତିକି ପତଳା ରହିବ। ଆଉ ବେଶୀ ମୋଟା କଲେ ଆମର ପିଠା ଭଲ ହେବନି। ଆ ଦେହରେ ଆମେ ନଡ଼ିଆ ପକାଇବା, ଗୁଜୁରାତି ପକାଇବା। ମୁଁ ନାଉ ପିଠାକୁ ଏଠି ଢାଳି ଦେଇଛି। ପ୍ରେସର କୁକର୍ ଦେହରେ ଗୋଟେ ଥାଳି ଦେଇଛି, ପିଠଉ ଢାଳି ଦେଇଛି, ତାପରେ ନଡ଼ିଆ ସଜେଇ ଦେଇଛି। ଏବେ ଆମେ ଏଇଟା ଦେଖନ୍ତୁ କେତେ ସୁନ୍ଦର ବାମ୍ଫ ସବୁ ଆସୁଛି। ଏବେ ଏକୁ ଘୋଡ଼େଇ ଦେବା। ଇଏ 20-25 ମିନିଟ୍ରେ ଆମର ପିଠା ସମ୍ପୂର୍ଣ୍ଣ ହେଇଯିବ। ପିଠାର ଅବସ୍ଥା କେମିତି ଗୋଟେ ଛୁରୀ ସାହାଯ୍ୟରେ ଦେଖିଦେବା। ଆମର ପିଠା ସମ୍ପୂର୍ଣ୍ଣ ହେଇଯାଇଛି, କିଛି ବି ଲାଗୁନି। ଦେଖନ୍ତୁ, ଚାମଚରେ କିଛି ଲାଗୁନି, ପିଠା ପୁରା ବଢ଼ିଆ କିରି ହେଇଯାଇଛି। ନାଉ ପିଠା ଖାଇବା ବହୁତ ଟେଷ୍ଟ ଲାଗିଥାଏ। ଦେଖନ୍ତୁ, ଆମର ନାଉ ପିଠା ସମ୍ପୂର୍ଣ୍ଣ ରେଡ଼ି ହେଇଯାଇଛି। କେତେ ବଢ଼ିଆ ହେଇଛି ଦେଖିବେ, କେତେ ନରମ ହେଇଛି। ଏ ପିଠା ଖାଇବାକୁ ବହୁତ ସ୍ୱାଦିଷ୍ଟ। ଦେଖନ୍ତୁ କେତେ ନରମ ସ୍ପଞ୍ଜି ହେଇଛି।